ବିଜେଡିର ମାଳ ମାଳ ଷ୍ଟାର ପ୍ରଚାରକ ଟେଣ୍ଟ ବାନ୍ଧି ଟ୍ରାଫିକ କ୍ଲିୟର କରୁଥିଲେ ବୋଲି ପାଖରେ ଠିଆ ହେବାକୁ ସାହସ ବି ନାହିଁ। ଆଉ ଯେତେବେଳେ ଛିଡା ହେଉଛନ୍ତି ହାତ ଯୋଡି, ଏମିତିକି ସାଙ୍ଗରେ ନୁହେଁ ପଛରେ ଛିଡା ହୋଇ ରହୁଛନ୍ତି। ବିଜେଡି କେବଳ ଗୋଟିଏ ଦଳ ବୋଲି ଲିଷ୍ଟ ସିନା ହେଲା, କିନ୍ତୁ ସବୁ ଷ୍ଟାର ଖାଲି ମିଞ୍ଜି ମିଞ୍ଜି ଜଳୁଥିବା ଡିବିରି ଭଳି। ଆମେ ଏକଥା କହିବାର କାରଣ କହୁଛୁ, ଟିକେ ନଜର ପକାନ୍ତୁ ବିଜେଡିର ଏହି ଷ୍ଟାର ପ୍ରଚାରକଙ୍କ ତାଲିକା ଉପରେ। କେତେ ଲମ୍ବା ଏବଂ କେତେ ବଡ ବଡ ନେତାଙ୍କ ନାଁ ରହିଛି ଏଥିରେ। କିନ୍ତୁ ପ୍ରଚାର ସଭାରେ ଏହି ଷ୍ଟାର ପ୍ରଚାରକଙ୍କୁ କିଏ ଦେଖିଛନ୍ତି କି? ନା କୌଣସି ରୋଡ ଶୋ, ନା ନିଜ ଦଳର ମୁଖିଆଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି। ଖାଲି ନାଁକୁ ମାତ୍ର ଲମ୍ବା ଲିଷ୍ଟ ବାହାର କରିଦେଇ କହିଲେ କଣ ନା ଆମର ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ନିଜରି ଅଞ୍ଚଳରେ ପ୍ରଚାର ସମୟରେ ହାତ ଯୋଡି ଛିଡା ହେଉଛନ୍ତି ଷ୍ଟାର ପ୍ରଚାରକ। ଏହା ହେଉଛି ଓଡ଼ିଆଙ୍କ ସ୍ଥିତି। ଯଦି ନିଜେ ପଦୁଟିଏ ପାଟି ଖୋଲି କହିବାକୁ ସାହସ କରୁନାହାନ୍ତି, ଏମାନେ ବିଧାନସଭାରେ ଯାଇ କାହା ପାଇଁ ଏବଂ କେଉଁ ବାବଦରେ ପାଟି ଖୋଲିବେ? ପବ୍ଲିକ ମିଟିଂରେ ଯେଉଁଠି ମେଣ୍ଢା ଭଳି ଛିଡା ହୋଇ ରହୁଛନ୍ତି, ସେମାନେ କଣ କରିବେ? ଯେଉଁ ଚର୍ଚ୍ଚା ଏବେ ଗାଁଠୁ ଆରମ୍ଭ କରି ସହର ଯାଏଁ ଭାଳେଣି ପକାଇଲାଣି। ତାଲିକାରେ ନାଁ ପ୍ରକାଶ ହେବା ପରେ ଗଦଗଦ ହୋଇଥିଲେ ନେତାଏ। ପାଖରେ ଛିଡା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ପାଣ୍ଡିଆନଙ୍କ ନାଁ ତଳକୁ ତାଙ୍କର ନାଁ ତ ପ୍ରକାଶ ପାଇଛି। ସେତିକି ବି କଣ କମ କଥା କି? ଦେଖାଯାଉ ନିର୍ବାଚନ ସରିବା ପରେ ନିଜ ପାଟି ଖୋଲିବେ ନା ମୁହଁରେ ତୁଣ୍ଡି ମାରି ବସି ରହିବେ। ଭୁବନେଶ୍ୱରରୁ ବିଶ୍ୱ ପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।